ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ପାଟିରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓ ହାତରେ ଭୋଗଡାଲା ଧରି ବାବା ଭୋଳାନାଥଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବୁଲେଟିନ୍ ଆରମ୍ଭ କରିବା ମହାଶିବରାତ୍ରି ଖବରରୁ। ମହାଶିବରାତ୍ରି ପାଇଁ ସାରା ରାଜ୍ୟ ବେଶ୍ ଚଳଚଞ୍ଚଳ। ଜୟପୁରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁଠି ଚାଲିଛି ବାବାଙ୍କ ଆରାଧନା। ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆଜି ମହାଶିବରାତ୍ରି ଜାଗର ଯାତ୍ରା। କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଭକ୍ତଙ୍କର ଲମ୍ବା ଲାଇନ୍। ଆମେ ଅଛୁ ଜୟପୁର ନିକଟସ୍ଥ ବାରିଣୀପୁଟର ପ୍ରସିଦ୍ଧ ଶିବ ମନ୍ଦିରରେ ଅଛୁ, ଯେଉଁଠିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଏଠାରେ କିପରି ଚାଲିଛି ବାବାଙ୍କର ପୂଜାର୍ଚ୍ଚନା, କେତେ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
ରାତି 2:30ରେ ଆମର ମନ୍ଦିର ଖୋଲାଗଲା। ମନ୍ଦିର ଖୋଲା ଯିବା ପରେ ଆଗ ପଞ୍ଚୋପଚାରରେ ସବୁ ମନ୍ଦିର ପୂଜା ହେଲା। ସବୁ ମନ୍ଦିର ପୂଜା ସରିବା ପରେ ରୁଦ୍ରାଭିଷେକ ଆରମ୍ଭ ହେଲା। ସେଥିରେ ରୁଦ୍ରାଭିଷେକ ହେବା ପରେ ଫଳ ଭୋଗ, ନାନା ପ୍ରକାରର ଫଳ, କ୍ଷୀରି, ପୁରୀ ଆଉ କାକେରା ଭୋଗ ମଧ୍ୟ ହେଇଥିଲା।
ଭକ୍ତି ସହିତ ଭଲ ପାଇବା ରହିବା ଦରକାର, ଦୟା, କରୁଣା, ପ୍ରୀତି ଭାବନା ସମସ୍ତ ପ୍ରତି ରହିବା ଦରକାର। ଦୀପ ଜାଳିବାର ମାନେ ହେଲା ଆମ ଭିତରେ ହିଂସା, ଅହଙ୍କାର ଯେଉଁ ଖରାପ ଜିନିଷଟା ଅଛି ସେସବୁ ଜଳିଯିବା କଥା। ଭକ୍ତି ସହିତ ଭଲ ପାଇବା, ଭକ୍ତିରେ ସବୁ ଜିନିଷ ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ ହେବା ସେ ସ୍ୱାର୍ଥ ପାଇଁ, କିନ୍ତୁ ବିନା ସ୍ୱାର୍ଥରେ ଭଲ ପାଇବା ସେଇଟା ସବୁବେଳେ ସମସ୍ତ ପ୍ରତି ରହିବା ଦରକାର ବୋଲି ମୋର ମେସେଜ।
ବାରିଣୀପୁର ବିଷୟରେ ବହୁତ କିଛି ଜାଣିଛି ଏବଂ କୋରାପୁଟର ସୌନ୍ଦର୍ଯ୍ୟ ହିସାବରେ ବି ଜାଣିଛି। ସେଥିପାଇଁ ଆଜି ମୁଁ ଶିବରାତ୍ରି ଉପଲକ୍ଷେ ଏଠି ରହିଛି ଏବଂ ଠାକୁରଙ୍କ ଦର୍ଶନ ଲାଭ କରି ମୁଁ କୃତାର୍ଥ ମନେ କରିବି ବୋଲି ଆସିଛି।
ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଆସନ୍ତି। ଦୀର୍ଘ 30 ବର୍ଷ ହେଲା ମୁଁ ଜଣେ ଏଠାର ସେବକ ହିସାବରେ, କର୍ମୀ ହିସାବରେ କାମ କରି ଆସିଛି। ଆଖପାଖ ଅଞ୍ଚଳ ଯେତେ ଶିବ ଶୈବତୀର୍ଥ ଅଛି, ଏଇଟା ମୁଁ ଭାବୁଛି ମାନେ ଜନସମାଗମ ଅଧିକ ହେଉଛି।
ସଫିସିଏଣ୍ଟ ଆମେ ଭଲେଣ୍ଟିୟର୍ସ ରଖିଛୁ ମନ୍ଦିରର, ସେମାନେ ଶାନ୍ତି ଶୃଙ୍ଖଳା ସାହାଯ୍ୟ କରୁଛନ୍ତି। ମହିଳାମାନଙ୍କ ପାଇଁ ଯଦିଓ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ମହିଳା ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ କି ତାକୁ ରାସ୍ତା ଦେଖାଉଛନ୍ତି। ଆଉ
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିବ ସାର୍ ସନ୍ଧ୍ୟାରେ ନା?
ଆଜ୍ଞା ହଁ, ସନ୍ଧ୍ୟାରେ ଆଦିବାସୀ ନାଚ ରଖାହେଇଛି, ରାତି 10ଟାରୁ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଚାଲିବ।
ଆମେ କଥା ହେଉଥିଲେ କିଛି ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେଉଥିଲେ, ମନ୍ଦିରର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ, କିଛି ମନ୍ଦିର ଯେଉଁମାନେ ରହିଛନ୍ତି ପୁରୋହିତ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ। ଆଜିର ମହାଶିବରାତ୍ରିକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାହିଁକିନା ସମସ୍ତଙ୍କର ବିଶ୍ୱାସ ରହିଛି ଆଜିର ଦିନରେ ବାବା ଭୋଲେନାଥଙ୍କୁ ଯଦି ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଜୟପୁର ନିକଟସ୍ଥ ବାରିଣୀପୁର ଶିବ ମନ୍ଦିରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।